ବାବା ଦେ। ମୁଁ ପାରୁଛି। ନିଅ ବୋଲଛି। ନିଅ, ନିଅ। ବାବା ଦେ। ମୁଁ ପାରୁଛି। ନିଅ ବୋଲଛି। ନିଅ, ନିଅ। ହାଇ ହାଇ। ଏ ପଡ଼ିଲା ରେ। ଉପରେ ଟିଫିନ୍ ଟିଫିନ୍ ଉପରେ ଅଛି ଟିଫିନ୍। ଏ ଭାଇ, କାହିଁ ଯାଉଛୁ, କାହିଁ ଯାଉଛୁ? ଟାଟା କରିଦେ। ଟାଟ ଖୋଲୁଛୁ, ଖୋଲିବେ ଯେ ଟାଟ। ହଁ, କାଇଁ? ଆନମି ପଛେ। ଗାଡ଼ି ଜନ୍ମ। ଟାଟା ଦେ, ଟାଟା ଦେ ବାବା, ଟାଟା ଦେ। Bye bye. ଟାଟା ଦେ ବାରି ବା। ନାଇଁ, ଲମ୍ବା ସାଙ୍ଗେ। ବାଏ ବାଏ ଦେ। ଟାଟା ଦେ। ବାଏ। ଟାଟା ଦେ। ହଁ, ଟାଟା ଟାଟା। ଯାଇ ଦେ। ଏ ଏ, ର ର, ଯାଉଛେ। ଆରୁ।
Day 2.
Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଏବେ ଟାଇମ୍ ହଉଛେ 9:30 ହେଲାନ। ଆଉ ମୁଇଁ ଗାଧି ଗୁଧାକିନା ପୂଜାପୂଜି ସବୁ ସକାଳ କାମ ସବୁ ସାରିକିନା ଏବେ ରାନ୍ଧବାଟା ଷ୍ଟାର୍ଟ କରିଦେଲିନ। ଆଉ ଆଜି ଟିକେ ଜଲ୍ଦି ରାନ୍ଧବା ଷ୍ଟାର୍ଟ କରିଛେ, ନହେଲେ ତ ଏମିତି 10 ବଜେ ଆଡ଼େ ଷ୍ଟାର୍ଟ କରସି। ଆଜି 12 ବଜେ ଡ୍ୟୁଟି ଯିବାର ଅଛେ ତାକର, ତ ହେଥିର୍ଲାଗି ଆଜି ଜଲ୍ଦି ଟିକେ ରନ୍ଧା ଷ୍ଟାର୍ଟ କରିଦେଇଛେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି କି ମୁଇଁ କାଣା କାଣା ସବୁ ରାନ୍ଧୁଛେ। ଦେଖିଛ, ଦିଅ। ଚକୁ ଦିଅ। ତ ଫ୍ରେଣ୍ଡସ୍, ଭିଡ଼ିଓର ଷ୍ଟାର୍ଟିଂରେ ଯେନ୍ ଦେଖିଲେ, ସେ ଭିଡ଼ିଓଟା ବୁଧବାର ଦିନର ସକାଲର ଭିଡ଼ିଓ ଏ। ସେଦିନ ଏଇଟା ସକାଲୁ ଡ୍ୟୁଟି ଗଲା ବେଲେ ଆରୁ ହେଟା ସାଙ୍ଗେ ହେନ୍ତା ପଲଉଥିଲା। ଆଉ ଏବେ ଯେନ୍ ଭିଡ଼ିଓଟା ଦେଖୁଛନ୍, ଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ ଏ, ଆଉ ମାନେ କାଲିର ଭିଡ଼ିଓ ଏ। ଆରୁ ଆପଣମାନେ କନଫ୍ୟୁଜ୍ ନି ହେବେ ବୋଲି ମୁଇଁ ବତେଇ ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମସରୁମ୍ ରାନ୍ଧବାର୍ ଲାଗି କାଟିକରି ହଳଦୀ ପାନି ପକେଇନା ରଖିଦେଇଛେଁ। ଆଉ ଏଇଟା କାଟିଛେ ପିଆଜ ଦୁଇଟା, ଆଉ ଏଇଟା ହଉଛେ ଟମାଟୋ ଦୁଇଟା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଏବେ ମସରୁମ୍ ରାନ୍ଧବାର୍ ଲାଗି କଡ଼େଇରେ ଇଟା ତେଲ ଦେଇଦେଲିନ। ଆଉ ତାରପରେ ଏଇଟା ଜିରା ଦେଇଦେଲି। ତାରପରେ ଏଇଟା ଦେଖୁନ୍, ଏଇଟା ଲେସୁନ୍, ଅଦା, ପିଆଜ, ଟମାଟୋ ସବୁକେ ଏଥିରେ ତେଲରେ ଟିକେ ଜଷ୍ଟ ସଫ୍ଟ ହେବାର ତକ ଭାଜିଦେଲି। ଆଉ ତାପରେ ଟିକେ ଜଷ୍ଟ ନୁନ୍ ଦେଇ ଦେଇଥିଲି। ଟିକେ ମାନେ ଲାଗବାର ଏତ୍କିରି ନାଇଁ ଦେଇ, ଟିକେ ନ ଦେଇଥିଲି, ହେ ଟମାଟୋଟା ପିଆଜଟା ଜଲ୍ଦି ସଫ୍ଟ ହେଇଯିବା ବୋଲି। ଆଉ ଇନ ଏଇଟା ଦେଖିଲେ, ଆରୁକେ ଧରିକିନା ରାନ୍ଧୁଥିଲି, କାହିଁ ବେଲେ ସେଇଟା 2 ଦିନ ହେଲାନ ଚିଡ଼ଚିଡ଼ା ହଉଛେ, ଆଉ ଯେତେବେଲେ ଏନ୍ତା କାନ୍ଦୁଛେ, ବୋଧେ ଗରମର ଲାଗି ହେନ୍ତା ହଉଛେ। ସେଟା କାନ୍ଦୁଥିଲା, ତାରପରେ ତାର୍ ବାପା ହେଟା ନେଇଗଲେ। ଆଉ ଯେନ୍ମାନେ ବି ବାହାରେ ଅଛନ୍ ଏକଲା ଛୁଆ ଧରିକିନା, ସେମାନେ ମାନେ ଭଲ୍ ଭାବେ ବୁଝିପାରୁଥିବେ ଯେ ପ୍ରୋବ୍ଲେମଟା କାଣା ହେସି ବୋଲି। ଏକଲା ନିଜକେ ପୁରା ସବୁ ନିଜକେ ସମ୍ଭାଳବାର୍କେ ପଡ଼୍ସି ଛୁଆକେ, ତାପରେ ଇଆଡ଼େ କିଚେନ୍ର କାମ ସବୁ, ନିଜର ଉପରେ ଧ୍ୟାନ ବି ଦେଇନି ହୁଏ ହେତ୍କି। ଆଉ ଏଇଟା ଦେଖୁନ୍, ଯେନ୍ ଭାଜିକିନା ରେଡ଼ି କରିଥିଲି ସେ ମସଲାକେ ଏଇଟା ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ। ଏଇଟା ଥଣ୍ଡା ହେଇଗଲା ପରେ ଇତାର ଗୋଟେ ପେଷ୍ଟ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ହଳଦୀ ପାନି ଯେନ୍ ମସରୁମ୍ ପକେଇକିନା ରଖିଥିଲି, ସେଟାକେ ମୁଇଁ କାଢ଼ିକିନା ସେଇ କଢ଼େଇରେ ଏକା ଦେଇ ଦେଇଛେଁ। କେଁ ଯେ ବେଲେ ଇତାର ଯେନ୍ କଞ୍ଚା ପାଏନ୍ଟା ଥିବା, ସେଟା ସବୁ ବାହାରିକିନା ମରିଯିବା ଏଥିରେ। ଆଉ ଜଷ୍ଟ ଟିକେ ବାକି ନୁନ୍ ଦେଇକିନା ଏଟାକେ ଢାପି ଦେଇକିନା 2-3 ମିନିଟ୍ ଲାଗି ଏନ୍ତା କିନା ରଖିଦେମା। ତାରପରେ ଏଇଟା ପୁରା ସଫ୍ଟ ହେଇଯିବା। ଆଉ ଦେଖୁନ୍, ଏଇଟା ମସରୁମ୍ ପୁରା ସଫ୍ଟ ହେଇଗଲାନ, ଆଉ ଏଟାକେ ମୁଇଁ ଗୋଟେ ଅଲଗା ଜାଗାରେ ଏଇଟା କାଢ଼ି ବି ଦେଲିନ। ତାରପରେ ଦେଖମା କାଣା କାଣା ମୁଇଁ ମସଲା ନେଇଛେଁ ଯେ। ତ ଏଇଟା ଦେଖୁନ୍, ସେ ଯେନ୍ ମସଲା ରେଡ଼ି କରିଥିନା ତାର ପେଷ୍ଟ ଏଟା, ଦହି ଏଇଟା 2 ଚାମଚ, ଆଉ ଏଇଟା ହଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଆଉ ଏଇଟା ଗୁଟା ମସଲା ମାନେ ଡାଲଚିନି ଆଉ ଯେ ତେଜପତ୍ର ଯେନ୍ଟା ମୋର୍ ପାଖେ ଥିଲା ମୁଇଁ ସେଟା ନେଇଛେଁ। ଆଉ ଏଇଟା ହଉଛି ସେ ମସରୁମ୍। ତାରପରେ ଏଇଟା ଫେର୍ ସେ କଢ଼େଇକେ ଟିକେ ଧୁଇକିନା ଗରମ କରିଦେଇଛେଁ।
ଆଉ ଜଷ୍ଟ ଟିକେ ଭଳିଆ ହେଇଗଲା ପରେ ଏଥିରେ ଇଟା ସେ ଯେନ୍ ଦାଲଚିନି ଆଉ ତେଜପତ୍ର ରଖିଥିଲି, ସେଟାକେ ମୁଇଁ ଇଟା ପକେଇ ଦେଇଛେଁ।
ଆଉ ତେଲଟା ଗରମ
ତାର୍ ପରେ ଦେଖୁନ୍, ଇଟା ଯେନ୍ ଶୁଖା ମସଲା ଯେନ୍ ଥିଲା, ଜିରା, ଧନିଆ, ହଳଦୀ, ଏଟାକେ ତେଲେ ଦେଇ ଦେଇଛେଁ। ଆଉ ତାର୍ ପରେ ଇ ସେ ପେଷ୍ଟଟାକେ ଦେଇଦେଲି। ଆଉ ଇ ପେଷ୍ଟକେ ବେଶୀ ଟାଇମ୍ ତକର୍ ଭାଜବାର୍ ନି ପଡ଼େ, କାଏଁ ଯେ ବେଲେ ଏଟାକେ ଆମେ ଆଗରୁ ଏକା ଭାଜିଛୁନ, ତ କଞ୍ଚା ନିନ। ହେନ୍ତା ଜଷ୍ଟ ଟିକେ ଭାଜିଦେମା ଖାଲି ଇତାର୍ ସାଙ୍ଗେ, ଇ ମସଲା ସାଙ୍ଗେ, ତ ମିଶିଯିବା ସବୁ। ତ ଦେଖୁନ୍, ଏଟାକେ ମୁଇଁ ହେନ୍ତା କିନା ଏଇଟା ଭାଜି ଦଉଛେଁ। ଆଉ ଟିକେ ଟାଇମ୍ ପରେ ଦେଖୁନ୍, ଏଇଟା ମସଲା ଏନ୍ତା କିନା ଏଇଟା ଭାଜି ହେଇଗଲାନ ଏଇଟା। ଆଉ ମୁଇଁ ଏଇଟା ରେସିପି ନି ବତାବାର୍ କି ଏନ୍ତା କିନା ରାନ୍ଧବେ କାଣା ବୋଲି। ଇଟା ମୁଇଁ ଯେନ୍ତା କିନା ରାନ୍ଧସି, ମୁଇଁ ହେନ୍ତା ଏକା ଆପଣମାନଙ୍କୁ କହୁଛେ। ମୁଇଁ ତ ହେନ୍ତେ ବଡ଼୍ ସେଫ୍ ନି ସେ କି ହେତେ ଭଲ୍ ମତେ ରନ୍ଧା ନି ଆସେ। ବାକି ମୁଇଁ ଯେନ୍ତା ଜାନୁଛେଁ, ହେନ୍ତା ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଯଦି ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଥରେ ଟ୍ରାଏ କରି ଦେଖିବେ। ଆଉ ଇଟା ଦେଖୁନ୍, ନୁନ୍ ଇଟା ଟିକେ ଦଉଛେଁ, କାଏଁ ଯେ ବେଲେ ମସରୁମ୍ରେ ବି ଆଗରୁ ନୁନ୍ ଟିକେ ଦିଆ ହେଇଥିଲା, ଆଉ ସେ ଯେନ୍ ମସଲା ଯେନ୍ ଭାଜିଥିଲା, ସେତେବେଲାକେ ବି ଟିକେ ନୁନ୍ ଦିଆ ହେଇଥିଲା। ତ ବେଶୀ ନୁନ୍ ଦେଲେ ବେଶୀ ଲାଗିଯିବା, ସେଥିର୍ଲାଗି ଟିକେ ମାନେ ତାର୍ ହିସାବେ ଆପଣମାନେ ଜାନିକିନା ନୁନ୍ ଦେବେ। ଏଇଟା ମୁଁ ହେନ୍ତା ଦେଇ ଦେଇଛେଁ। ତାର୍ ପରେ ମସଲା ଭାଜି ହେଇ ସାରିଲା ପରେ ସେଥିରେ ମୁଁ ଏଇଟା ଦହି ଏଇଟା 2 ଚାମଚ ଦେଇଦେଲି। ବେଶୀ ଦହି ଦେଲେ ଖଟା ହେଇଯିବା, ତ 2 ଚାମଚ ଖାଲି ଦେବେ ଦହି। ତାରପରେ ଏଇଟା ସବୁକେ ଦେଖୁନ୍, ମୁଇଁ ଏନ୍ତା ମିକ୍ସ କରିଦଉଛେଁ। ଆଉ ତାର୍ ପରେ ଦେଖୁନ୍, ଏଇଟା ସେ ମସରୁମ୍କେ ବି ମୁଇଁ ହେଥିରେ ଦେଇକିନା ତାକେ ଟିକେ ମିକ୍ସ କରିଦେଲି। ଆଉ ତାର୍ ପରେ ସେ ଯେନ୍ ମସଲା ଯେନ୍ ପେଷ୍ଟ ରଖିଥିନା, ସେ ଗିନାରେ ଏକା ଗୋଟେ ଗିନା ପାଏନ୍ ଦେଲି, ଆଉ ଟିକେ ଶୁଖା ଭଲିଆ ହେଲା, ତ ଆଉ ଅଧା ଗିନା ବି ପାଏନ୍ ମୁଇଁ ପଛେ ଏଇଟା ରୁକି ଦେସି। ତ ଇଟାକେ ଏନ୍ତା କିନା ଏଇଟା ଫୁଟବାର୍କେ ଦେମା, ଆଉ ବସ୍ ସରିଲା, ଆଉ କିଛି ନାଇଁ। ତାରପରେ ଏଇଟା ଫୁଟି ଯେତେବେଲେ ଯିବା, ସେତେବେଲେ ଏଥିରେ ଖାଲି ଟିକେ ଗରମ ମସଲା ପାଉଡ଼ର ଯଦି ଚାହିଁବେ ବେଲେ ପକେଇଦେବେ, ଆଉ ଧନିଆ ପତର ପକେଇଦେବେ ତାର ଉପରେ। ବସ୍, ଏଇଟା ରେଡ଼ି ହେଇଗଲା ଆମର୍ ମସରୁମ୍ କରି। ତାରପରେ ସାଇଡ଼୍ରେ ହେଟା ଦାଏଲ୍ ବି ବସେଇଥିଲି।
ଏବେ ଫେର୍ ଏଇଟା ଦାଏଲ୍ ବସିଛେ, ଭାତ ହେଇସାରିଥିଲାନ।
ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଏନ୍ତା ସପୋର୍ଟ ଦେଖାବେ ତ ମୁଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରମି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଆଉ ଲାଇକ୍ଟେ କରବେ, ଆଉ କମେଣ୍ଟ କରିକିନା ବି କହିବେ ଭିଡ଼ିଓ କେନ୍ତା ଲାଗଲା କାଣା ଯେ। ଆଉ ତ ଫ୍ରେଣ୍ଡସ୍, ଦେଖା ହେମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଲେ ତକ୍ ଲାଗି ଆପଣମାନେ ଭଲ୍ କିନା ଥାଉନ୍। ଜୟ ଜଗନ୍ନାଥ।